ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାରେ? ମଙ୍ଗଳବାର। ଆଜି ହେଲା 15 ତାରିଖ, ଅଗଷ୍ଟ 15। ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଏଠି ମୁଁ ସକାଳ 9ଟାରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ଯେଉଁମାନେ ଆସିଛନ୍ତି ମୋ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସେ ଭିଡ଼ିଓକୁ ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ ପ୍ଲିଜ୍ ସମସ୍ତେ ବହୁତ ସାରା କରିଦିଅନ୍ତୁ। ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ। ଆଉ ଏଠି ମର୍ଣ୍ଣିଂ 9ଟାରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଛୁଆମାନେ ତ ସକାଳ 7ଟାରୁ ଗଲେଣି ଭାରି। ରାତିରେ ରୁଟି ଥିଲା, ଚଣା ମସଲା ଥିଲା, କାଲି ରାତିରେ ଆସିଥିଲା, ଥୋଇ ଦେଇଥିଲି ତାଙ୍କ ପାଇଁ ଟିକେ। ସେ ଖାଇ ଦେଇକି ଗୋଟେ ଗୋଟେ ରୁଟି କଲେ ଭାରି। ଆଉ ଇଏ ଅଟା ଚକଟା କାଲି ରାତିରେ ଥିଲା କିଛି, ମୁଁ ତାକୁ ଏଇକା ରୁଟି କରିଦେଉଛି। ଆଉ ରୁଟି କରିସାରିଲା ପରେ କ'ଣ ଭଜା ହେବ ଦେଖି ଦେଖି, କ'ଣ ଆଳୁ ହେରିକା, ଆଳୁ ଆଉ କ'ଣ ଆଳୁ ତ ଖାଲି ଆଉ ଆଳୁ ଆଉ ଜହ୍ନି ଏଇଆକୁ ଭାଜିଦେବି। କଟା ହେଇକି ଇଏ କାଟିକି ଥୋଇଛନ୍ତି। ମୁଁ ତାକୁ ଆଳୁ ଜହ୍ନି ଭଜା ହେବ ଆଉ ରୁଟି। ଆଉ ଖରାବେଳ ପାଇଁକା କ'ଣ ଡିନର୍ ହେବ ସେଇଟା ତ, ଡିନର୍ ସରି, ଲଞ୍ଚ ହେବ, ସେଇଟା ଦେଖାଯିବ ଖରାବେଳକୁ। ଅବିକା କିନ୍ତୁ ରୁଟି, ଜହ୍ନି ଆଳୁ ଭଜା। ମୋର ଚଣା ମସଲା ମୁଁ ଟିକେ ରଖିଛି। ମୋତେ ସେ ଭଜା, ଜହ୍ନି ଫହ୍ନି ଭଜା ଏତେ ବାଗ ଲାଗେନି, ଆଳୁ ଫାଳୁ ଭଜା। ସକାଳ ଟାଇମ୍ଟା ମୋତେ ଟିକେ ଭଲ ଖାଦ୍ୟ ଦରକାର ହୁଏ, ଖୋଜେ। ମୋତେ ରୁଟି ଭଜା ଖାଇ ଖାଇକା ବୋରିଂ ଲାଗେ। ମୁଁ ଚଣା ମସଲା ଛୁଆ ଟିକେ ଖାଇଲେ, ମୁଁ ଟିକେ ରଖିଛି ମୋ ପାଇଁ, ମୁଁ ରୁଟି ଚଣା ମସଲା ଖାଇଦେବି। ଆଉ ଆପଣମାନେ ସବୁ ଆଜି ଇଣ୍ଡିପେଣ୍ଡେନ୍ସ ଡେରେ କେମିତି କ'ଣ କରିଛନ୍ତି, ସେ ମୋତେ କମେଣ୍ଟ ଲେଖି ଜଣାଇବେ। ବହୁତ ସାରା ଭଲ ପାଇବା ଦେବେ। ମୁଁ ଆଶା କରୁଛି ଆପଣମାନେ ଆଗକୁ ବି ଏମିତି ମୋତେ ଭଲ ପାଇବା ଦେଇ ଚାଲିଥିବେ। ଆଉ ଛୁଆମାନେ ତ ଆଜି ସବୁ ତାଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ, ତାଙ୍କର ତ ଦେଇଥିଲେ ନୂଆ ନ୍ୟୁ ଡ୍ରେସ୍, ଆପଣମାନଙ୍କୁ କହିଥିଲି ନ୍ୟୁ ଡ୍ରେସ୍, ସେଇ ସବୁ ପିନ୍ଧିକି ଯାଇଛନ୍ତି। ଆଉ ଆଗେ ଆମେ ବହୁତ ଖୁସି ଲାଗେ ଏମିତି ଅଗଷ୍ଟ 15ରେ ସ୍ୱାଧୀନତା ଦିବସ, ବହୁତ ଭାରି ଇଚ୍ଛା ହୁଏ ସ୍କୁଲକୁ, ମାନେ ଯେତେ ଯାହା ହେଇଯାଉ, ଜାନୁଆରୀ 26, ଅଗଷ୍ଟ 15 ଆମେ ସ୍କୁଲ ବାହାରିକି ଯିବାକୁ ବହୁତ ଭଲ ଲାଗେ, ସକାଳୁ ପୁରା ଖୁସି ଲାଗେ। ଆଉ ଛୁଆମାନେ ବି ଯେଉଁ ରାସ୍ତାରେ ଯାଆନ୍ତି ବା ସବୁ ଇଏ କରିକି ବୁଲନ୍ତି, ସେଇଟା ଦେଖିବା ପାଇଁ ବି ଭଲ ଲାଗେ। କାହାକୁ ଭଲ ଲାଗେ?
ଭଏସ୍ ପରେ କଥା ହେଉଛି। ଟାଇମ୍ ହେଲାଣି 11:30। ଆଉ ଏଠି ବାରିଆଡ଼େ ଠିଆ ହେଇଛି। କ'ଣ ସାର୍ଟ ପ୍ୟାଣ୍ଟ ସବୁ ସଫା ହେଇଥିଲା ନା, ଏରା ସବୁ ଏଇଠି ଥୋଇଛନ୍ତି, ତାରେ ଶୁଖେଇଛନ୍ତି। ଆମର ତ ଏଇଠି ସବୁ ଅଛନ୍ତି ନା, ସବୁ ପଶିକି ଘାଣ୍ଟିବା ପାଇଁକା। ଗାଈ ସବୁ ଏପଟେ ଚଢ଼ିକି ଯିବା ଆସିବା କରୁଛନ୍ତି, ସବୁ ପକେଇକି ଅସନା କରିଦେବେ। ମେଞ୍ଚାଏ ସଫା ହେଇଥିଲା ସ୍କୁଲ ଡ୍ରେସ୍, ଘର ପିନ୍ଧା ଡ୍ରେସ୍ ସବୁ ସଫା ହେଇଥିଲା। ସବୁ ନେଇକି ମେସିନରେ ସ୍ପିନ୍ କରିବି। ଖରା କେତେ ହେଉଛି। ଓଇ, ତମେ ସବୁ ଏମିତି ବାଟରେ ଶୋଇଛ, ଆମେ ଯିବୁ କେମିତି? ମୋ ଲୁଗା ଓଦା ହେଇଗଲା।
Good afternoon friend. ଏଠି ଟାଇମ୍ ହେଲାଣି 12:30 ହେଲାଣି। ଆଉ ସକାଳେ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି, ନାଇଁ ମୁଁ ଏବେ ତ କଥା ହେଇଥିଲି 11ଟା 11:30 ହେଇଥିଲା। ଆଉ ଏଠି ରୋଷେଇ କ'ଣ, ଭାତ ବସିଛି, ଗୋଟେ ପଟେ ଡାଲି ବସେଇଛି, ତା ଦେହରେ ଆଳୁ ପକେଇ ଦେଇଛି। ଆଳୁଟା ନିହାତି ସିଝା ଚକୁଡ଼ି ନ ଖାଇଲେ ହେଉନି, ଭାତ ଉଠୁନି। ଆଉ କଖାରୁ ଜହ୍ନି ଗୋଟେ କଖାରୁ ଅଛି, ଆଉ କ'ଣ ଯେଉଁ ଭେଣ୍ଡି, ତାକୁ ଆଳୁ ମିଶେଇକି ଭାଜି ଦେଇ ମସଲା ଦେଇକି, ଖାଲି ରସୁଣ ଲଙ୍କା ଅଳ୍ପ ଟିକେ ସ୍ଲାଇଟ୍ ଟିକେ ଦେଇକିନି ଭଜା ହେବ। ଏତିକି ଆଜି ଆଇଟମ୍, ଆଜି ମଙ୍ଗଳବାର। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ସେୟାର କରି ଦେଖିବେ କେମିତି ଦେଖାଯାଉଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବେ କହିବେ। ଜାତୀୟ ପତାକା ତିରଙ୍ଗା ଭଲ ଲାଗୁଛି ନା ନାହିଁ ମୋତେ କମେଣ୍ଟ କହିବେ। ଚାଲନ୍ତୁ, ମୁଁ ଆସିଥିଲି କ'ଣ ସେ ଉପରକୁ ସେ ବାଲ୍ଟିଟା ନେବି। ବାରିଆଡ଼େ ଯେଉଁ ସାର୍ଟ ପ୍ୟାଣ୍ଟ ମେସିନ୍ ସ୍ପିନ୍ କରିଥିଲି ସେ ସେମିତି ପଶିକି ରହିଛି। କୋଠା ଉପରେ ଯାଉଛି, ସବୁ ପକେଇ ଦେଇକି ଆସିବି ଶୁଖେଇକି। ବର୍ଷା ହେଲାଣି ନା, ନ୍ୟୁଜ୍ରେ ଆଜି ୟୁଟ୍ୟୁବ୍ରେ ନ୍ୟୁଜ୍ରେ ସକାଳେ ଆସିଥିଲା 4 ଦିନ ହେଇକା ପ୍ରବଳ ବର୍ଷା ଅଛି କ'ଣ କହୁଛି, ସେଥିପାଇଁକା ଯାଉଛି ବାଲ୍ଟିଟା ନେବି, ଆଜି ଶୁଖେଇକି ଆସିବି। ଏଇ ବାଲ୍ଟି ମିଳୁଥିଲା କେଉଁଥିରେ, ପ୍ରମେୟ ପେପରରେ, ପ୍ରମେୟ ଏଇଟା। ଆଉ ଗୋଟେ ସେ ଯେଉଁ ପିଙ୍କ କଲର୍ ଟପ୍ଟା ଯେଉଁଠି ଥୁଆ ହେଇଥିଲା ସଫା କରିବାକୁ ମୁଁ ନେଉଥିଲି ଷ୍ଟାଣ୍ଡ, ସେଇଟା। ଆଉ ସେ ଘରେ ଯେଉଁ ନାଲିଆ ଟୁଲ୍ଟା ଥୁଆ ହେଇଛି ବସୁଛୁ, ସେଇଟା ଗୋଟେ। ଏସବୁ ପ୍ରମେୟ ପେପରରେ ମିଳିଥିଲା, ଆମର ଆସେ ତ ପ୍ରମେୟ ପେପର, ସେଇଥିରେ ମିଳିଥିଲା। ଚାଲନ୍ତୁ ଯିବା କୋଠା ଉପରୁ ଶୁଖାଶୁଖି କରିଦେଇକି ଆସିବା। ଏ ଠାକୁରର କବାଟଟା ଦେଇଦେଲେ ଆଉ ଏପଟ କବାଟଟା ଫିଟିବନି, ଆଉ ଫିଟି ଯାଉଛି, କବାଟ ବାଡ଼ି ହେଉଛି ପବନ ଦେଲାଠୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ। ବର୍ଷା ଘୋରେଇଲାଣି, ପବନଟା ଦଉଛି ଜୋରସୋରିଆ। ନେଇକି ଯିବା ଶୁଖେଇ ଦେଇକି ଆସିବା। ଓରିଓ ଓରିଓ କିନ୍ତୁ ହାଇ ମାରୁଛି, ହାଇ ମାରୁଛି, high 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 high. ପିତି, ଏ ପିତି, ଏଇ ସ୍କୁଲ ଡ୍ରେସ୍ ନେ, ସେଇ ଭିତରେ ପକେଇଦେ ତୋର। କ'ଣ କିଛି ଜାଣିନୁ? ଏଇ ତିନିଟା ନେ, ସେ ଖଟ ବାଡ଼ିରେ ପକେଇଦେ, ଏଇଠି ଥୋଇଛି, ପକେଇଦେ ଖଟ ବାଡ଼ିରେ ସେପଟକୁ, ସେ ଡ୍ରେସିଂ ଟେବୁଲ ପଟକୁ ପକା ଜଲ୍ଦି।
Oh, light me up with a bright smile on now. Leave me in the dark, don't won't get lost now. To the moonlight, I see you are real right now. You look into my eyes and felt a feeling that nothing got a dream like a sweet night. Hey, come on closer. Now I'm waiting for you, but don't hurry, oh slowly. Oh yeah, the moonlight's around us. You look into my eyes, together feel so high. To make up with your twilight, my only, my bestie. You fell into my love. Let me if you want tonight. Little more shining star to the sky, looking high. All the people, you're the one and only you know. Want to be with you, call my name, love, ooh. Somebody else, and that is you. Ooh, falling in with you. Not the only one doing me, you already feel it that. Give me a little more dark in the spotlight. Do I wanna know something? You look into my eyes and felt a feeling that nothing got a dream like a sweet night.
Light me up with a bright smile on now. Leave me in the dark, don't won't get lost now. To the moonlight, eyes you are real right now. You look into my eyes and felt a feeling that nothing got a dream like a sweet night. Hey, come on closer. Now I'm waiting for you, but don't hurry, oh slowly. Oh yeah, the moonlight surrounds us. You look into my eyes, together feel so high. To make up with your twilight, my only, my bestie. You fall into my love. Let me if you want tonight. Little more shining star to the sky, looking high. All the people, you're the one and only.
ଏଠି ଦେଖନ୍ତୁ, ମୁଁ ଆସିଗଲି ବାସନ ଫାସନ କ୍ଲିନ୍ କରିକି। ଏଠି ମୁଁ ଆସିଗଲି ରୋଷେଇ, ମାନେ ଡାଲି ବି ହେଇଗଲାଣି, ଡାଲି ଛୁଙ୍କ କରିସାରିଲିଣି। ଡାଲି ଘିଅ ପକେଇକି, ଯେଉଁ ଛୋଟ ବୋତଲଟା, ଟମାଟୋ ସସ୍ ବୋତଲ, ସେ କାଚ ବୋତଲଟା, ତାକୁ ଧୋଇ ଦେଇକି ସେଥିରେ ଘିଅ ଟିକେ, ଗୁଆ ଘିଅ ପୂରେଇଛି। ସେଇଆକୁ ସେଇ ଗୁଆ ଘିଅରେ ଡାଲି ଛୁଙ୍କ କରିଛି। ବହୁତ ଟେଷ୍ଟ ଲାଗେ, ଆପଣମାନେ କେବେ କରିକି ଦେଖିବେ। ଆଉ ଛୁଙ୍କ ପିଆଜ, ରସୁଣ, ପିଆଜ, ସୋରିଷ, ଲଙ୍କା ଦେଇକି ଛୁଙ୍କ କରିଦେଲି। ଡାଲିରେ ଟିକେ ଭଲ ଚିନି ଟିକେ ପକେଇଦେଲି। ତାପରେ ଡାଲି ଛୁଙ୍କ କରିସାରିଲା ପରେ ତା ଦେହରେ ଟିକେ ଘିଅ ବୁଲେଇଦେଲି। ବହୁତ ଟେଷ୍ଟ ଲାଗେ, ଭଲ ଲାଗେ, ବାସ୍ନା ବି ହୁଏ ଭଲ। ସେଇଟା ଥୋଇଛି, ପ୍ରେସର କୁକର୍ରେ ଡାଲି ଥୋଇଛି। ଏଠି ମୁଁ ଭଜା ବସେଇଲି। ଭଜା କ'ଣ ନା ଜହ୍ନି, ଆଳୁ, କଖାରୁ, ମଞ୍ଜା, ଭେଣ୍ଡି ଏତିକି ମିଶେଇକି ମିକ୍ସ କରିକି ଭଜା। ଇଏ କହୁଥିଲେ ଡାଲମା କରିବା ପାଇଁ। ମୁଁ କହିଲି ଡାଲମା ଗୁରା ଖାଇବାକୁ ଉଷୁନା ଆଉଥରେ ଟେଷ୍ଟ ଲାଗୁନି, ଭାତ ରହୁଛି, ଡାଲମା ବି ରହୁଛି, କେହି ଖାଉନାହାନ୍ତି, ନାକ ଟେକୁଛନ୍ତି ଛୁଆ। ଆଉ ମୋତେ ତ ମେନ୍ ହେଲା ଭଲ ଲାଗେନି। ମୁଁ କହିଲି ନାଇଁ, ଡାଲମା ଫାଲମା ନାହିଁ, ତୁମେ ଯାହା ପରିବା ଅଛି ସବୁ କାଟିଦିଅ ତାକୁ ଭଜା ପାଇଁକା। ମସଲା ଟିକେ ଦେଇଦେବି, ମସଲା ଦେଇକି ଭଜା କରିଦେବି, ବହୁତ ଟେଷ୍ଟ ଲାଗେ, ଭାତ ଖାଇ ହେଇଯିବ ଏମିତି ଭଜାରେ। ଆଉ କ'ଣ ମସଲା ତା ଦେହରେ ମୁଁ ପକେଇଲି ଜିରା, ରସୁଣ, ପିଆଜ, ଏଇ ତିନିଟା ଜିନିଷ ମିକ୍ସ କରିକିନି ଅଳ୍ପ ସ୍ଲାଇଟ୍ ମସଲା, ବେଶୀ ବେଶୀ ମସଲା ଦେବେନି ଭଜାରେ, ଅଳ୍ପ ସ୍ଲାଇଟ୍ ପକେଇକି ଭଜା କରିବେ, ବହୁତ ଟେଷ୍ଟ ଲାଗିବ। ଏଠି ମଞ୍ଜା ମୁଁ ଆଡ଼୍ କରିଦେଲି ଭଜାରେ, ଆଉ ଜହ୍ନି ଆଉ କଖାରୁ ସବୁ ମିକ୍ସ ହେଇକି। ଆଉ ଏଠି ଇଏ ପିଜୁଳି ନେଇକି ଆସିଛନ୍ତି। ପିଜୁଳି କାଟିକି ଥାଳିଆରେ ଧୋଇକି କାଟିକିନି ତା ଦେହରେ କଳା ଲୁଣ ଆଉ ଲଙ୍କାଗୁଣ୍ଡ ସବୁ ପକେଇକି ରେଡ଼ି କରୁଛନ୍ତି ଖାଇବେ ବୋଲି। ମୁଁ ତାଙ୍କ ସାଙ୍ଗେ କ'ଣ ଗୋଟେ ଗପୁଥିଲି, ଗୋଟେ କହୁଥିଲି। ଆଉ ଏଠି ଲୁଣ ସ୍ୱାଦ ଅନୁସାରେ ଲୁଣ, ହଳଦୀ ସବୁ ଆଡ଼୍ କରିଦେଉଛି, ଲଙ୍କାଗୁଣ୍ଡ ସବୁ ଆଡ଼୍ କରିଦେଉଛି। ଆଉ ତାକୁ ଘୋରେଇ ଦେବି। ଭେଣ୍ଡିଟାକୁ କିନ୍ତୁ ଲାଷ୍ଟରେ ପକେଇବି, କାହିଁକିନା ଭେଣ୍ଡିଟା ସିଝିଯିବ, ତାର ନାଳ ମାନେ ଲାଳ ଅଂଶଟା ନା, ଭେଣ୍ଡିଟା ଲାଳୁଆଟା, ସେଥିପାଇଁ ସେଇଟା ଭଲ ଲାଗିବନି ବେଶୀ ସିଝିଗଲେ। ସବୁ ପରିବା ସିଝିଗଲା ପରେ ମୁଁ ଭେଣ୍ଡିଟାକୁ ପଛରେ ଆଡ଼୍ କରିବି। ଆଉ ମସଲା ଏଠି ବାଟିବାକୁ ଯାଉ, ମସଲା ବାଟିବି ବୋଲି ସବୁ ରେଡ଼ି କରିକି ଥୋଇଥିଲି, ତାକୁ ନେଉଛି ମସଲା ବାଟିବି। ମସଲା ପେଷ୍ଟ କରିସାରିଲା ପରେ ତା ଦେହରେ ଦେଇକିନି ଘୋରେଇ ଦେବି। ସିଝିଗଲା ପରେ ହେଇଯିବ ଭଜାଟା, ଭଲ ଲାଗିବ। ଆପଣମାନେ ଥରେ କରନ୍ତୁ। ଆଉ ପରିବା ତ ରେଟ୍ ଯେମିତି ହେଲାଣି, ଆଉ କ'ଣ ଏତେ ପରିବାପତ୍ର କିଛି ଯଦି ଗୋଟେ 2 ଦିନ ପାଇଁ ଆସୁଛି, ତିନି ଟାଇମ୍ ରୋଷେଇ କଲାବେଳକୁ, ତିନି ଟାଇମ୍, ସକାଳେ, ରାତିରେ, ଖରାବେଳେ, ତିନି ଟାଇମ୍ ଯେତିକି ପରିବା ଆସୁଛି। ଆଗେ ସବୁ 100 ଟଙ୍କାରେ ପରିବା ଆଣିଲେ ବ୍ୟାଗ୍ ଫୁଲ୍ ହେଉଥିଲା। ଆଗେ 100 ଟଙ୍କାରେ ଆଣିଲେ ବି ବ୍ୟାଗ୍ ଫୁଲ୍ ହେଉନି, ଟିକେ ନାକୁ ପଡ଼ୁଛି, ଆଖିକି ଦେଖାଯାଉନି 100 ଟଙ୍କାର କି 200 ଟଙ୍କାର। ଆଉ କ'ଣ ପରିବାପତ୍ର ଖାଇବ? ଆଉ ଯାହା ଆସୁଛି ସେମିତି ଯାହା କରିକି। ଆଉ ଗଛରେ ଆମର ଭେଣ୍ଡି ହେଇଛି, ସେ ଗଛ ଭେଣ୍ଡି ଇଏ ବାରିରେ ଗଛ ଲାଗିଛି ଭେଣ୍ଡି, କଖାରୁ ଗଛ ଲାଗିଛି, ଜହ୍ନି ଗଛ ଲାଗିଛି। ଆଉ କ'ଣ କଖାରୁ ଯେଉଁ ମୁଁ ଭଜା କରୁଛି, ସେଇଟା କଖାରୁ ଏଥିରେ ଫଳିଲାନି ଆମର। ଆମର ଖାଲି ଡଙ୍କ ମାଡ଼ିଛି, ଫୁଲ ହେଉଛି, ଆଉ କଖାରୁ ହେଲାନି। କଖାରୁ କିଣା ହେଇଥିଲା। ଖାଲି ଜହ୍ନି ଆଉ ଭେଣ୍ଡି ଏଇଗୁଡ଼ା ସବୁ ବାଡ଼ିର। ଆଉ ବାଡ଼ିରେ ଫ୍ରେଶ୍ ଫ୍ରେଶ୍ ପରିବା ହେଇଥିବ, ତୋଳିକି ଖାଇବେ, ବହୁତ ଟେଷ୍ଟ ଲାଗେ, ମଜା ଲାଗେ। ଆଉ ଏଠି ପିଜୁଳି ଦେଖିଲେ, କାଟିକି ଆଣି ମୋତେ ବଡ଼ ଖଣ୍ଡ ଦେଉଥିଲେ, କହିଲେ ଖାଇଲି ଚାଖିଲି। ମୁଁ କହିଲି ମୁଁ ଏତେ ବଡ଼ଟା ଖାଇବିନି, ମୋତେ ଛୋଟିଆକି ଦିଅ, ମୋତେ ଭଲ ଲାଗେନି। ମୋତେ ଟିକେ କମ୍ ପାଚି, ବେଶୀ ପାଚିଲା ନୁହଁ କି ବେଶୀ କଞ୍ଚା ନୁହଁ, ଯେମିତି ନର୍ମାଲ୍ ଥିବ, ମିଠାଳିଆ ଲାଗୁଥିବ, ମୋତେ ଖାଇବାକୁ ଭଲ ଲାଗେ। ଆଉ ସେ ତାଙ୍କର ନେଇକି ଗଲେ, ନେଇକି ବୋଉ ଘରେ ବସିକି ଖାଇବେ, ବୋଉଙ୍କୁ ଦେବେ, ଭାଇ ସେଠି ବସିଛନ୍ତି, ସେ ସବୁ ସାଙ୍ଗ ହେଇକି ତିନି ଜଣ ଯାକ ଖାଇବେ, ଛୁଆଙ୍କୁ ଦେବେ। ଆଉ ତ ଅଗଷ୍ଟ 15ରେ ସ୍ୱାଧୀନତା ଦିବସରେ ଛୁଆମାନେ ବି ସ୍କୁଲ ସକାଳୁ ଯାଇଥିଲେ, ଆସିଲେନି ଭାରି, 10ଟା 10:30 ବେଳେ ଆସିଲେ। ଆଉ ଭଲ ଲାଗେ ସ୍କୁଲ ଯିବା ପାଇଁକା ଏମିତିଆ ଇଏରେ। ସ୍କୁଲ ଲାଇଫ୍ଟା ଆଉ କିଛି ଭଲ ନାହିଁ, ସ୍କୁଲ ଲାଇଫ୍ଟା ସବୁଠାରୁ enjoy life. Good evening friend, ଏଠି ଟାଇମ୍ ହେଲାଣି 5ଟା। ମୁଁ ଚା ବସେଇଛି। ମୋତେ କହିଲେ ଚା ଟିକେ ବସା, ସ୍ପେଶାଲ୍ ଚା, ଅଦା ଫଦା ପକେଇକି। ଏପଟେ ଚା ବସେଇଛି, ଏପଟେ ମୁଁ କ୍ଷୀର ବସେଇଛି, ଆଉଟୁଛି।
ଯାଉଛି ଅଦା ଟିକେ ଆଣେ। ଆଉ ମୋ ମୋବାଇଲର କ'ଣ ହେଇଛି ଦେଖନ୍ତୁ, ତା'ର କ୍ୟାମେରାର ଲେନ୍ସଟା ପଛପଟ ବ୍ୟାକ୍ କ୍ୟାମେରାର ପୁରା ସ୍କ୍ରାଚ୍ ହେଇଗଲାଣି, ଭଲ ଦେଖାଗଲାନି। ତାକୁ ଏଇକା ବାହାର କରିଦେଲି। ବିନା ଲେନ୍ସରେ ଚଲେଇଛି ମୋବାଇଲ, ଏଇଟା ପୁରା ସ୍କ୍ରାଚ୍ ହେଇଗଲାଣି, ଦେଖାଯାଉନି କିଛି, ପୁରା ଜାଲଜାଲିଆ ପୁରା ଦେଖାଗଲା। ସେଥିପାଇଁ ବାହାର କରିଦେଇଛି। ଗ୍ୟାସଟା ବନ୍ଦ କରିଦେଇଛି ଦେଖନ୍ତୁ। ଆଗ ବୋଉଙ୍କ ପାଇଁ ଟିକେ ଚା ବାହାର କରିଦେବା, ତାପରେ ଆମେ ପିଇବା। ବୋଉଙ୍କ ପାଇଁ ଚା ବାହାର କରିବା କେଉଁଥିରେ? ଏଇଥିରେ ଟିକେ ଚା ବାହାର କରିଦେବା ବୋଉଙ୍କ ପାଇଁ, ତାପରେ ଆମେ ଚିନି ପକେଇକି ପିଇବା। ମୋତେ ଗରମ ଲାଗୁଛି ପ୍ରବଳ ଅଛି। ଆଉ ଟିକେ କ୍ଷୀର ଦେଲି, କାହିଁକିନା ଆମ ଘରକୁ ଆସିଗଲେଣି କୁଣିଆ। କୁଣିଆ ଆଇଲେଣି, କୁଣିଆ। ଚାଲନ୍ତୁ ବୋଉଙ୍କୁ ଟିକେ ଚା ଦେଇ ଆସିବା, ତାପରେ ଦେଖିବା କ'ଣ ହେଉଛି।
ଆଉ ଏଠି ଇଭିନିଂ ଟାଇମ୍ ହେଇଯାଇଥିଲା 8ଟା ପାଖାପାଖି, 8ଟା ପରେ ହେଇଯାଇଥିଲା। ସବୁ 4ଟା ବେଳଠୁ ତୋଳିକି ପକେଇଥିଲି ବେଡ଼୍ରେ, କିଛି ଫୋଲ୍ଡ କରିନଥିଲି। ଆଉ ଭିଡ଼ିଓ ଅପଲୋଡ଼ କରିବି ବୋଲି ଟିକେ ପଳେଇଲି କୋଠା ଉପରକୁ, ପୋଟିକ ଉପରକୁ ସନ୍ଧ୍ୟାବେଳେ ସେ 5ଟା 6ଟା ବେଳକରେ, କାହିଁକିନା ମୋ ଡାଟା ସ୍ଲୋ ହେଇଯାଇଥିଲା। ଆଉ ଘରେ ଭିତରେ ରୁମ୍ରେ ଯଦି ଅପଲୋଡ଼ କରିଥାନ୍ତି ଡାଟା ମାନେ ଖତମ ହେଇଯାଇଥାନ୍ତା, କିନ୍ତୁ ଭିଡ଼ିଓ ଯାଇନଥାନ୍ତା। ସେଥିପାଇଁକା ମୁଁ କହିଲି ନା, ମୁଁ ଭିଡ଼ିଓ ଛାଡ଼ିବି ମାନେ ଛାଡ଼ିବି। କହିଲେ ମନ ପକେଇଦେଲେ, କହିଲେ ଯା ତୁ ଯେମିତି କୋଠା ଉପରେ ପୋଟିକ ଉପରେ ଛାଡ଼ୁ ଯାଇ ଭାରି, ସେମିତି ଯା ଭାରି ସେଠି ପୋଷ୍ଟ କରିଦେବୁ। ସେଠିକି ଗଲି ଭାରି, ମୋର 5-10 ମିନିଟ୍ରେ ଭିଡ଼ିଓ ଅପଲୋଡ଼ ହେଇଗଲା। ଆଉ ଏଠି ସେଠି ପୁଅ ତାର ମୋବାଇଲ ଧରିଛି, ତାକୁ ମୁଁ ପାଟି କରୁଥିଲି। ଆଉ ଏଠି ସାର୍ଟ ପ୍ୟାଣ୍ଟ ହେରିକା ଝିଅର, ପୁଅର, ମୋର ଲୁଗା ସବୁ ଫୋଲ୍ଡ କରି ରଖୁଛି। ଆଉ ସଫାସଫି ହେଇଥିଲା ସକାଳେ ଯେଉଁ ଶୁଖେଇଥିଲି ସବୁ କୋଠା ଉପରେ। ଆଉ ଇଏ କହିଲେ
ଆଉ ଯାଇଥିଲୁ ଏଠି, ସେଥିପାଇଁକା କୋଠା ଉପରେ ଯେମିତି ମନେ ପକେଇଦେଲେ। ଆଉ ଏଇଠି ବସିକି ସାର୍ଟ ପ୍ୟାଣ୍ଟ ସେତେବେଳୁ ଫୋଲ୍ଡ କରିବି କରିବି ବୋଲି କ୍ଷୀର ବସେଇଥିଲି, କ୍ଷୀର ଇଏ କଲି, ଚା ବସେଇଥିଲି, ଚା ପିଇଲି, ଚା ଟିକେ ମିକ୍ସଚର୍ ପକେଇକି ଖାଇଦେଲୁ। ଆଉ ସନ୍ଧ୍ୟାବେଳୁ ଏପଟ ସେପଟ ବସି ବସିକା କ୍ଷୀର ସକାଶେ କ୍ଷୀରଟା ଟିକେ ଭଲସେ ଆଉଟିବି, ତାକୁ ସର ପଡ଼ିବ, ତାକୁ ସିମ୍ କରି ବସେଇଲି, ତାକୁ ଥଣ୍ଡା ହେଲା ପରେ ସର ପକେଇଲି। ସେଇଟା ଗୋଟେ ଡ୍ୟୁଟି ହେଇଯାଇଛି, ସେଇଟା ମାନେ ଠିକ୍ ଟିକେ ନ କଲେ ସର ଭଲ ପଡ଼ୁନି ଆଉ ଘିଅ ବି ଭଲ ବାହାରିବନି। ସେଥିପାଇଁ ଟିକେ ଭଲସେ କରିବାକୁ ପଡ଼େ। ତା'ର କିଛିଟା ଅଛି, ଏମିତି କଲେ ଯେମିତି ଘିଅ ଅଧିକା ବାହାରିବ। ସେଥିପାଇଁକା ମୁଁ ଟିକେ ଜଗି ରଖିକି କରେ, ବହୁତ ସମୟ ନିଏ। ଆଉ ସେତିକ ସବୁ ସାଇଲି କାମ, ସେଠୁ 8ଟା 10-15 ହେବ, ଏଠି ବସିକି ସାର୍ଟ ପ୍ୟାଣ୍ଟ ଫୋଲ୍ଡ କଲି। ଝିଅ ତା'ର ଟ୍ୟୁସନ୍ ଭୋଜି ଥିଲା, ସେ ଯାଇଥିଲା, ଆସିବ, ଆସିଲା ଠିକ୍ 8:30 ବେଳକୁ ଆସି ପହଞ୍ଚିଲା। ଆସିଗଲା ସିଏ, ମୁଁ ସେଇ ତା ସାଙ୍ଗରେ ଗପୁଛି, କ'ଣ ଖାଇଲୁ ପଚାରୁଛି। ଆଉ ତା ବାପା ସେଠି ବସିଥିଲେ। ତା ବାପାଙ୍କ ଗପୁଥିଲୁ କ'ଣ, ଝିଅର ସେ ଯେଉଁ ନାଲିଆ ଗଞ୍ଜିଟା, ଯେଉଁ ପତଳା ଗଞ୍ଜିଟା ଦେଖୁଥିଲି ଗାର ଗାର ହେଇଛି, ସେଇ ଗଞ୍ଜିଟା ବହୁତ ଦିନିକାର ତାର ସାର୍ଟଟା ହେଲାଣି। ସେ ସାର୍ଟଟା ପୁରା ପତଳା ହେଇଗଲାଣି। ସେଇଟା ବିଶାଲ ଯେତେବେଳେ ଅଫର୍ ପଡ଼ିଥିଲା, କମ୍ ରେଟ୍ରେ ଆଣିଥିଲି। ଆଉ ଗଞ୍ଜିଟା ଭଲ ଲାଗେ, ପତଳାଟା ପୁରା। ସେଇଟା ଚିରିଗଲାଣି, ପୁରିଆ ହେଇଗଲାଣି, ସେ ଫାଟିଗଲାଣି। ମୁଁ ସେୟା ତାଙ୍କୁ କହୁଥିଲି, ମୁଁ କହିଲି ପ୍ୟାଣ୍ଟ ଗୁଡ଼ାକ ଛୁଆଙ୍କର ଦୁଇ ଜଣଙ୍କର ପ୍ୟାଣ୍ଟ ବି ଭଲ ନାହିଁ, ସବୁ ସିଲେଇ ଫିଟିଗଲାଣି, ଖରାପ ହେଇଗଲାଣି। ଆଉ ଗଞ୍ଜି ଦୁଇ ତିନିଟା ଗଣେଶ ପୂଜା ବେଳକୁ ଆଣି ନେଇ ଆଇଲେ ପିନ୍ଧିବେ ଛୁଆ। ଆଉ ଏଇଟା ଝିଅର ଜିନ୍ ପ୍ୟାଣ୍ଟଟା, ଯାଇଥିଲା ସେଦିନ ପୁରୀ, ଲୁଣି ପାଣି ସମୁଦ୍ରରେ ପଶିଥିଲା, ପଡ଼ିଥିଲା, ମେସିନ୍ ଉପରେ ଥୁଆ ହେଇଥିଲା, ତାକୁ ସଫା ହେଇଛି। ଆଉ ସେ ଯେଉଁ ଖଟ ଉପରେ ପଡ଼ିଛି ପିଙ୍କ କଲର୍ ଗଞ୍ଜିଟା, ସେଇଟା ପିନ୍ଧିଥିଲା। ଆଉ ଫିଷ୍ଟ ଖାଇବାକୁ ଏଇକା ଟ୍ୟୁସନ୍ ଭୋଜି ହେଇଥିଲା। ହେଇ ଦେଖନ୍ତୁ କେମିତି ପକେଇ ଦେଉଛି, ତା ଭାଇ ପ୍ୟାଣ୍ଟକୁ ପିନ୍ଧିକି ଯାଇଥିଲା ବୋଲି ଆଣିକି ପକେଇଦେଲା। ମୁଁ କହିଲି ତୁ ପିନ୍ଧିକି ଯିବୁ, ପକେଇବୁ ମୋ ପାଖରେ, ମୁଁ ଭାଙ୍ଗିବି, ଭାଙ୍ଗିକି ଥୋଇବି।
ଗଞ୍ଜି ସେମିତି ଓହ୍ଲେଇବ, ପକେଇଦେବ, ସବୁ ପକେଇଦେଲା ମୋ ପାଖରେ। ମୁଁ ସବୁ ଭାଙ୍ଗି ଭୁଙ୍ଗି ଥୋଇଲି। ଆଲଣାରେ ଯେତିକ ଡେଲି ୟୁଜ୍ ଡ୍ରେସ୍ ହେରିକା ରଖିଲି। ଆଉ ସେତିକ ସେ ଦୁଇଟା ପ୍ୟାଣ୍ଟ ସାର୍ଟ ଯେଉଁ ପିଙ୍କ କଲର୍, ସେ ପୁରୀ ଯେଉଁ ପିନ୍ଧି ଯାଇଥିଲା, ସେଇଟାକୁ ମୁଁ ଗଡ଼ରେଜ୍ ରଖିଦେବି। ଆଉ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେବି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଲାଣି। ଆଉ ସକାଳୁ 9ଟାରୁ ଆରମ୍ଭ କରିଥିଲି, ଏଠି 8:30 ହେଲାଣି। ଭିଡ଼ିଓକୁ ଏଣ୍ଡ କରିଦେବି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇ ଚାଲିବେ। ଆଉ ଏଠି ଦେଖନ୍ତୁ, ସେଇ ପ୍ୟାଣ୍ଟକୁ ତା ପୁଅର ପ୍ୟାଣ୍ଟଟା ଝାଳ ହେଇଯାଇଛି। ପୁଅ ତାକୁ କହୁଛି, କାହିଁ ମୋର ପିନ୍ଧୁଥିଲୁ, ତୋତେ ବାଡ଼େଇବି। ମୁଁ ସେଠି ପାରି ଦେଉଛି ଶୁଖିବ ବୋଲି। ଆଉ ଏମିତି ଗପସପ ଚାଲିଛି ଆମର ବାପା ମା ଛୁଆ ଚାରି ଜଣଙ୍କର। ଗପି ଗପିକି ମୋର ଭଙ୍ଗା ଭଙ୍ଗି କରିଦେଲି। ଇଏ କହିଲେ, କ'ଣ ଭିଡ଼ିଓ କରୁଛୁ କି? ମୁଁ କହିଲି, ହଁ। ଆଉ ଚାଲନ୍ତୁ, ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ବାଏ।